ରାଉରକେଲାରେ ଚାଲିଥିଲା ନକଲି ନୋଟ୍ ଛପା। ଖବର ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ରେଡ୍ କରି ୧୬,୧୧,୦୦୦ ଟଙ୍କାର ଜାଲ ନୋଟ୍ ଜବତ କରିଛି। ଏଥିସହିତ ଗୋଟିଏ ଲାପଟପ୍, କଲର ପ୍ରିଣ୍ଟର, ନକଲି ଟଙ୍କା ଛପା ସମ୍ପର୍କିତ ବିଭିନ୍ନ ସରଞ୍ଜାମ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ମାମଲାରେ ଅଭିଯୁକ୍ତ ଶେଖ ଅହମ୍ମଦକୁ ଗିରଫ କରାଯାଇଛି। ଶେଖ ଅହମ୍ମଦର ଘର ଦିଲ୍ଲୀରେ ହୋଇଥିବା ବେଳେ ସେ ରାଉରକେଲାରେ ରହି ନକଲି ଟଙ୍କା ଛପାଉଥିଲା। ନକଲି ନୋଟ୍ ଛପାଇବା ସହ ଜାଲ ଟଙ୍କା କାରବାର ଚଳାଇଥିଲା। ଏହି ନକଲି ନୋଟ୍ ଛପା କାରବାର ନେଟୱାର୍କ କେଉଁ ଆଡ଼କୁ ଲମ୍ବିଛି, ଏହି ନକଲି ନେଟୱାର୍କରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ।
ବିଶ୍ୱସ୍ତ ସୂତ୍ରରେ ଖବର ପାଇଲୁ ଯେ ରାଉରକେଲାରେ ସେକ୍ଟର 17 ଏରିଆରେ କିଛି ଲୋକ ନକଲି note, Indian fake Indian currency note ଛାପୁଛନ୍ତି। ତେଣୁ ଏସଟିଏଫ ରାଉରକେଲା ପୋଲିସ ସହାୟତାରେ ସେ ଜାଗାକୁ ରେଡ୍ କଲା ସମୟରେ ସେ ଜାଗାରୁ ଆମେ ୧୬,୧୧,୦୦୦ fake Indian currency notes, laptop, colour printer, ink ଇତ୍ୟାଦି ଆମେ ଆପାରେଟସ୍ ସିଜ୍ କରିଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି ବୋଲି ଆମେ ଭାବୁଛୁ ଏବଂ ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏଥିରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଦେଖିବା କି ନକଲି ନୋଟ୍ ଛପା ଚାଲିଥିଲା ରାଉରକେଲାରେ, କେମିତି ଖବର ପାଇଲା କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ କେତେ ଟଙ୍କା ଦେଖିବା କି ଜବତ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହରର ପୋଲିସ ଏବଂ ଏସଟିଏଫ ଟିମ୍ ମଧ୍ୟ ମିଳିତ ଉଦ୍ୟୋଗରେ ଚଢ଼ଉ କରାଯାଇଥିଲା। ସେ ଯୋଉ ସହରର ଯୋଉ ରହିଛି ସେକ୍ଟର 17 ଅଞ୍ଚଳ ଏବଂ ସି ବ୍ଲକ କ୍ୱାର୍ଟର ନମ୍ବର 231 ପରିସରରେ ବିଶେଷ ସୂତ୍ରରୁ ଖବର ପାଇ ବାସଭବନରେ ଯାହା ସୂଚନା ମଧ୍ୟ ରହିଛି, ପୋଲିସ ପକ୍ଷରୁ ମଧ୍ୟ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ଏଠାରେ ଦୀର୍ଘ ଦିନରୁ ଧରି ଏବଂ ନକଲି ଜାଲି ନୋଟର କାରବାର ମଧ୍ୟ ଚାଲିଥିଲା। ମୋ ପଛପଟେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ବାସଭବନ ରହିଛି ଯେଉଁଠାରେ କି ସହରର ନକଲି ଯୋଉ ରହିଛି ନକଲି ଟଙ୍କାର କାରବାର ମଧ୍ୟ ଚାଲିଥିଲା ଏବଂ ଖବର ପାଇ ବିଶେଷ।
ଗତକାଲି ମଧ୍ୟ ଠାବ ମଧ୍ୟ କରିଛନ୍ତି ଏବଂ ଏଇ ଯୋଉ ରାକେଟ ପଛରେ ଯୋଉ ନକଲି ଯୋଉ ରହିଛି ଯୋଉ ନକଲି ଯୋଉ ଟଙ୍କା ଠାବ ପାଖାପାଖି ପୋଲିସ 16,000 16 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟଙ୍କା ଜବତ ହେଇଛି ନକଲି ଟଙ୍କା। ଏଥିରେ ଗୋଟିଏ ଲାପଟପ ଏବଂ କହିପାରିବା ବିଶେଷ ଭାବରେ କି ଯେଉଁଭଳି ଭାବରେ ଯୋଉ ନକଲି ଟଙ୍କା ବ୍ୟବହାର କରୁଥିବା ବେଳେ ଯେଉଁ ସବୁ ଜିନିଷ ପତ୍ର ସାମଗ୍ରୀ ସବୁ ବ୍ୟବହାର ହୋଇଥାଏ, ସେବାକୁ ମଧ୍ୟ ପୋଲିସ ମଧ୍ୟ ଏବଂ ତା ସହିତ ଏସଟିଏଫ ଟିମ୍ ମଧ୍ୟ ଜବତ କରିଛି।
ଶୁଭମ, ଜାଣିବାକୁ ଚାହିଁବୁ କି ଦିଲ୍ଲୀରୁ ଯୋଉ ଅଭିଯୁକ୍ତ ସେ ଆସିଥିଲା, କେବେଠାରୁ ଆସିଥିଲା ଏବଂ କେତେ ଦିନ ଧରିକି ସେ କାରବାର ଚଳାଇଥିଲା, ସେ ନେଇ କିଛି ତଥ୍ୟ ଅଛି?
ଏବଂ ମୁଖ୍ୟ ଅଭିଯୁକ୍ତ। ଦେଖନ୍ତୁ ସ୍ୱାଗତିକ, ନିଶ୍ଚିତ କହିପାରିବା ରାଉରକେଲା ସହରରେ ଯାହା ଆମେ ସ୍ଥାନୀୟ ପଡୋଶୀଙ୍କ ମଧ୍ୟ ସହିତ ଆଲୋଚନା ମଧ୍ୟ କରୁଥିଲୁ, ତାଙ୍କ କହିବା ମୁତାବିକ କି ଏଠାରେ କିଛି ଦିନ ଦୀର୍ଘ ଗତ 2-3 ମାସ ପୂର୍ବରୁ ମଧ୍ୟ ଏବଂ ଏଇ ଯୋଉ କ୍ୱାର୍ଟରଟି ରହିଛି ଆରଏସପି କୁ କର୍ମଚାରୀଙ୍କୁ ମଧ୍ୟ ଆଲଟମେଣ୍ଟ କରାଯାଇଥିଲା, କିନ୍ତୁ ସେ ଆରଏସପି ଯୋଉ କର୍ମଚାରୀ ଜଣଙ୍କ ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏକ ଭଡାରେ ମଧ୍ୟ ଦେଇଥିଲେ। କିନ୍ତୁ ଏଠାରେ କିଭଳି ଭାବରେ ଜାଲି ନୋଟର କାରବାର ଚାଲିଥିଲା ସେ ନେଇ ପୋଲିସ ପାଖରୁ ମଧ୍ୟ ଯେତେବେଳେ ଖବର ପହଞ୍ଚିଥିଲା, ସେତେବେଳେ ଏସଟିଏଫ ଟିମ୍ ଏବଂ କହିପାରିବା ଯେଉଁଭଳି ଭାବରେ ରାଉରକେଲା ସହର ପୋଲିସ ମଧ୍ୟ ଚଢଉ କରିଥିଲା। ଚଢଉ ବେଳେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶେଖ ଅବଶ୍ୟ ମଧ୍ୟ ଦିଲ୍ଲୀର ବାସିନ୍ଦା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁଠୁ ବଡ କଥା ହଉଛି ଦେଖନ୍ତୁ, ଜଣେ ବି ମଧ୍ୟ ପୋଲିସ ପଞ୍ଜାରେ ପଡିନାହିଁ, ଯିଏ ହେଉଛନ୍ତି ଦେଓଗଡର ବାସିନ୍ଦା, ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା। କିନ୍ତୁ ଯଦି ଆମେ କହିବା ଏଇ ଯୋଉ ରାକେଟ ଯୋଉ ଚାଲିଥିଲା ନକଲି କାରବାର ରାକେଟ, ଏହା ପଛରେ କେଉଁମାନେ ଅଛନ୍ତି, ଆହୁରି ଅଭିଯୁକ୍ତ ମାନଙ୍କୁ କେବେ ସେ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ ନିହାତି ଭାବରେ କହିପାରିବା କି ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି ଦିଲ୍ଲୀର ଯେ ଶେଖ ଅହମଦ କହିକି ନାମକ, ତାଙ୍କଠୁ ମଧ୍ୟ ପୋଲିସ ଏବଂ ଏସଟିଏଫ ଟିମ୍ ମଧ୍ୟ ଅନେକ ଅଧିକ ତଥ୍ୟ ସବୁ ସାମ୍ନାକୁ ଆସିବ ଏବଂ ତାଙ୍କଠୁ ଅଧିକ କିଭଳି ଭାବରେ ଚଲାଇଥିଲେ ଏବଂ ରାଉରକେଲା ସହର ଭଳି ଯଦି ଆମେ କହିବା ଜନଗହଳିପୂର୍ଣ୍ଣ ଅଞ୍ଚଳ କିଭଳି ଭାବରେ।
ଶୁଭମ, ଇଏ ଦେଖିବା କି କ୍ରାଇମବ୍ରାଞ୍ଚ ଏସଟିଏଫ କୁ ଯେତେବେଳେ ଗୋଟେ ବଡ଼ ସଫଳତା ମିଳିଛି, ତ ଇଏ ରାକେଟ କେଉଁ ଆଡ଼କୁ ବ୍ୟାପିଛି ଏବଂ ଏଇ ଯୋଉ ନେଟୱାର୍କ ପଛରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ଦିଗରେ କେତେ ଦୂର ଗଲାଣି ଖୋଳତାଡ଼?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ସ୍ୱାଗତିକା, ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣା ମଧ୍ୟ ପଡିଛି, ଶେଖ ଅହମଦ ଯିଏ ରହିଛନ୍ତି ଦିଲ୍ଲୀର ବାସିନ୍ଦା, ସେ ମଧ୍ୟ ରାଉରକେଲା ସହରରେ ଏଠି ଯୋଉ ସେକ୍ଟର ସି ରହିଛି ବା କହିପାରିବା 231 ବାସଭବନରେ ତ ରାକେଟ ଚଲେଇଥିଲେ ତାଙ୍କ ସହଯୋଗୀଙ୍କ ସହ। ଯଦି କହିବା ସେ ମଧ୍ୟ ଗିରଫ ହେଇଛନ୍ତି ପୋଲିସ ପଞ୍ଜାରେ ଏବଂ ଆଉ ଜଣେ ଯିଏ ରହିଛନ୍ତି ତାଙ୍କ ସହଯୋଗୀ, ସେ ମଧ୍ୟ ଫେରାର ହୋଇଯାଇଛନ୍ତି, ଯାହା ପୋଲିସ ମଧ୍ୟ ସୂଚନା ଦଉଥିଲା। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଏ ଯୋଉ ଗିରଫ ହେଇଛନ୍ତି ଅହମଦ ଶେଖ ଅହମଦ, ତାଙ୍କଠୁ ପୋଲିସ ଅଧିକ ତଥ୍ୟ ମଧ୍ୟ ହାସଲ କରିବ। ଏବଂ ଏଇ ପଛରେ ଯୋଉ ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ଏଇ ରାକେଟ ପଛରେ କେଉଁମାନଙ୍କ ସମ୍ପୃକ୍ତି ଥିଲା ଏବଂ କେବେଠାରୁ ଏଇ ରାକେଟ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ଶୁଭମ, ଯେତେବେଳେ ସେମାନେ ନକଲି ନୋଟକୁ ଛପାଉଥିଲେ ତ ସେମାନଙ୍କ ନେଟୱାର୍କ କୋଉ ପର୍ଯ୍ୟନ୍ତ ଥିଲା? ଇଏ ପ୍ରକୃତ ଟାର୍ଗେଟ କେଉଁ ପର୍ଯ୍ୟନ୍ତ ଦେଖିବା କି ସେମାନେ ନକଲି ନୋଟକୁ ବିଛାଉଥିଲେ? ରାଜ୍ୟ ବାହାରକୁ ଯାଉଥିଲା ନା ରାଉରକେଲା ନା ଆଭ୍ୟନ୍ତରୀଣ ଓଡ଼ିଶା? ଟାର୍ଗେଟ ସେମାନଙ୍କର କେଉଁଠି ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ସ୍ୱାଗତିକା, ଏଇ ଯୋଉ ନକଲି ଯୋଉ କାରବାର ଚଳାଉଥିଲେ, ନକଲି ଟଙ୍କାର ଯୋଉ ତିଆରି କରୁଥିଲେ, ସେମାନେ ସେ ରାକେଟ କେବେଠାରୁ ଚଲାଉଥିଲେ ଏବଂ କେଉଁମାନେ ସମ୍ପୃକ୍ତି ଥିଲେ ଏବଂ ଏଇ ଯୋଉ ନକଲି କାରବାରରେ ଯୋଉ ଟଙ୍କା ଯୋଉ ମାନେ ସେମାନେ ରାଜ୍ୟ ବାହାର ତଥା କୋଉ କୋଉଠାକୁ ସ୍ଥାନାନ୍ତର କରୁଥିଲେ, କୋଉ କୋଉ ମାନେ ସେ ଇଏ କରୁଥିଲେ, ସେ ନେଇ ତମାମ ଯୋଉ ପ୍ରଶ୍ନ ରହିଛି ତାହା ମଧ୍ୟ ପୋଲିସ ମଧ୍ୟ ଯାହା ସୂଚନା ମଧ୍ୟ ଦେଇଛି, ପରବର୍ତ୍ତୀ ସମୟରେ ଜଣା ପଡିବ ବୋଲି। ଏବଂ ନିହାତି ଭାବରେ
ଯେତେବେଳେ ଗୋଟେ ଏତେ ବଡ ରାକେଟ ଚାଲୁଛି ଶୁଭମ, ହୁଏତ ଜଣଙ୍କର ଏଥିରେ ହାତ ନଥିବ, ତ ଆହୁରି ମଧ୍ୟ ଏକାଧିକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମ୍ପୃକ୍ତି ହୁଏତ ଥାଇପାରେ। ସେ ଦିଗକୁ କେତେ ଦୂର ଫୋକସ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ?
ଦେଖନ୍ତୁ, ଯାହା ମଧ୍ୟ ଜଣାପଡୁଛି ସ୍ୱାଗତିକା, ଏବେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯୋଉ ମାଷ୍ଟର ମାଇଣ୍ଡ ଯାହା ଯୋଉ ରହିଛି ଶେଖ ଅହମଦ, ଯେ ଦିଲ୍ଲୀର ବାସିନ୍ଦା ବୋଲି ଯାହା, ସେ ମଧ୍ୟ ବର୍ତ୍ତମାନ ପୋଲିସ ହାତରେ ମଧ୍ୟ ଗିରଫ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ପୋଲିସ ଯୋଉ ଗିରଫ ତାଙ୍କୁ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ସାରିଲା ପରେ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରିବ ଏବଂ ଅନ୍ୟ ଯୋଉ ସହଯୋଗୀ, ଏଥିରେ ଜଣଙ୍କର ସମ୍ପୃକ୍ତ ନୁହେଁ, ଏଥିରେ ଅଧିକ ଏଇ ଯୋଉ ରାକେଟ ଯୋଉ ଅଛି ସେଥିରେ ଆହୁରି କୋଉମାନେ କୋଉମାନେ ସମ୍ପୃକ୍ତ ନିହାତି ଭାବରେ ଥାଇପାରନ୍ତି। ସେ ନେଇ ପୁରା ଗ୍ରାଉଣ୍ଡ ଜିରୋରୁ ପୁରା ଭାବରେ ପୋଲିସ ଯୋଉ ଭାବରେ ତନାଘନା ଆରମ୍ଭ କରିବ, ଖୋଳତାଡ଼ ମଧ୍ୟ କରିବ ଏବଂ ପରବର୍ତ୍ତୀ ସମୟରେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କେବଳ ରାଉରକେଲା ନା ଅନ୍ୟ କେଉଁ କେଉଁ ସହର, ଜିଲ୍ଲା, ରାଜ୍ୟରେ କେଉଁ କେଉଁ ସମଗ୍ର କହିପାରିବା।
ଏହା ପୂର୍ବରୁ ଶୁଭମ, ରାଉରକେଲାରେ ପୂର୍ବରୁ କେବେ କ୍ରାଇମବ୍ରାଞ୍ଚ ଏସଟିଏଫ ନକଲି ନୋଟ ଜବତ କରିଥିଲା କି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା, ଏହା ସହର ଗୋଟେ କହିପାରିବା ଏଇଟା ପ୍ରଥମ ଥର ଏଭଳି ଘଟଣା ଘଟିଛି ଏବଂ ନକଲି ରାକେଟ ଯୋଉ କହିପାରିବା, ନକଲି ଟଙ୍କାର ରାକେଟ ମଧ୍ୟ ପ୍ରଥମ ଥର ଘଟଣା ଘଟିଛି। ସେ ନେଇ ମଧ୍ୟ ଗୁରୁତ୍ୱ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଉଛି ଏବଂ ସେକ୍ଟର 15 ଥାନାରେ ମଧ୍ୟ ମାମଲା ରୁଜୁ ମଧ୍ୟ ହେଇଛି ଏବଂ ନିହାତି ଭାବରେ ରାଉରକେଲା ପୋଲିସ ଏହାକୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ମଧ୍ୟ କରୁଛି ଏବଂ ଏସଟିଏଫ ଟିମ୍ ନିଜ ସହଯୋଗରେ ମଧ୍ୟ କିଭଳି ଭାବରେ ଏହା ପଛରେ କେଉଁ ମାଷ୍ଟର ମାଇଣ୍ଡ, ଏମାନେ କେଉଁମାନେ ରହିଲେ ସେପର୍ଯ୍ୟନ୍ତ ଏବଂ ଧରା ପଡିଛନ୍ତି କି ନାହିଁ, କେବଳ ଗୋଟିଏ ମାଷ୍ଟର ମାଇଣ୍ଡ ଅଛି ନା ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏମାନେ କିଭଳି ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ତମାମ ଯୋଉ ପ୍ରଶ୍ନ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ଗିରଫ କରିଛି ଏବେ ଯୋଉ ରାଉରକେଲା ସହର ପୋଲିସ ଯୋଉ ଗିରଫ ହେଇଛି ଶେଖ ଅହମଦ, ଯୋଉ ଦିଲ୍ଲୀର ବାସିନ୍ଦା ବୋଲି ଯାହା ଜଣାପଡୁଛି, ତାଙ୍କଠୁ ଅଧିକ ସୂଚନା ମଧ୍ୟ ମିଳିବ ବୋଲି ପୋଲିସ ମଧ୍ୟ ଆଶା ରଖିଛି। ଅଧିକା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ଶୁଭମ, ଆପଣଙ୍କ ତମାମ ସୂଚନା ପାଇଁ।